का कप बस 30 पे ही आ रहा है।
तुम ऑर्डर किए?
अरे, किसी और को दे दिया।
5 स्टार जरूर दे देना, ठीक है?
अब दो 5 स्टार, हमारा तो गया ना दो डिलीवरी का पैसा। वो मजदूर है इसीलिए मजबूर है, या फिर वो मजबूर है इसीलिए मजदूर है।
आपकी रेटिंग न्यूनतम स्तर से नीचे गिर गई है।
आप समझ नहीं रहे हैं, हमारा रेटिंग एकदम से डाउन हो गया है।
आपको पता है आप कितने लकी हो? टाइम पे पैसा, आपकी मर्जी की शिफ्ट, पर आप लोगों की तो आदत ही है बस कंप्लेन करने की।
आदत तो बस चुप रहने का है मैडम।
ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଆମ ସହିତ ଅଛନ୍ତି ନିର୍ଦ୍ଦେଶିକା ଓ ଅଭିନେତ୍ରୀ ନନ୍ଦିତା ଦାସ। ମ୍ୟାଡ଼ାମ୍, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
ନମସ୍କାର, thank you.
ଜୁଗାଟୋ ଫିଲ୍ମର କନସେପ୍ଟ ମନକୁ କେମିତି ଆସିଲା?
ଏଇଟା କୋଭିଡ଼ ଟାଇମ୍ରେ ଆସିଲା, କାହିଁକି ସେତେବେଳେ ଆମେ ସବୁ ଘରେ ଥିଲୁ, କିନ୍ତୁ ଏମିତି କେତେ ଲୋକ ଥିଲେ ଯେଉଁମାନେ ତାଙ୍କ ଗାଁକୁ ଯାଇପାରୁନଥିଲେ, ତାଙ୍କ କାମରୁ ବାହାର କରିଦିଆଯାଇଥିଲା। ତ ବହୁତ ମାନେ ଅନଏମ୍ପ୍ଲୟମେଣ୍ଟ ବି ବହୁତ ବଢ଼ି ଯାଇଥିଲା, ଆଉ ଲୋକମାନେ ଏମିତି ଏମିତି କାମ କରୁଥିଲେ ଯେଟା ସେମାନେ ନର୍ମାଲି କରନ୍ତିନି, ବା ମାନେ ଯାହା ପାଇଲେ ରୋଜଗାର କରିବା ପାଇଁ, ପେଟ ପୋଷିବା ପାଇଁ ଯାହା ପାଇଲେ କରୁଥିଲେ। So it was a very difficult time for many. ତ ସେଇ ସମୟରେ ଗିଗ୍ ଇକୋନୋମି, ମାନେ ଏଇ ଯେ ଡେଲିଭରିଜ୍ ହେରିକା ଆମ କନଭିନିଏନ୍ସ ପାଇଁ ଆମେ ନେଉଥିଲୁ। ତ ମୁଁ ଭାବିଲି ଏଇ ଲୋକମାନଙ୍କ ଜୀବନଟା କ'ଣ? ଏଇଟା ଗୋଟେ ଟ୍ରେଡିସନାଲ ୱାର୍କିଂ ସ୍ପେସ୍ ବି ନୁହେଁ। ସେ ଗୋଟେ ଲୋକ ଗୋଟେ ଫୋନ୍ ନେଇ ତାଙ୍କର ବାଇକ୍ ବା ସାଇକେଲ ନେଇକି ଏକା ଏକା ଖାଲି ସହର ସାରା ବୁଲୁଛନ୍ତି। ତ ତାଙ୍କ କ'ଣ ଜୀବନ ଥିବ, କେମିତି ଥିବ? ତ ସେଇଟା ମୁଁ ରିସର୍ଚ୍ଚ କରିବା ଆରମ୍ଭ କଲି। ଯେତେବେଳେ ରିସର୍ଚ୍ଚ ସବୁ ଜିନିଷ ବାହାରିଲା, ତାପରେ ଲାଗିଲା ଯେ ୟାଙ୍କ ଉପରେ ନିଶ୍ଚୟ ଗୋଟେ ଫିଲ୍ମ ହେବା କଥା ଆବାଉଟ୍ ଆର୍ ମଡର୍ଣ୍ଣ ଟାଇମ୍ସ, ଯେ ଆମ ସହରରେ ଆମ ଚାରିଆଡ଼େ ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ ପୁରା ଅଦୃଶ୍ୟ ହେଇଯାଇଛନ୍ତି, ଆମେ ତାଙ୍କ ବିଷୟରେ କେତେ କମ୍ ଜାଣିଛୁ। ତ ସେଇଟା ଟିକେ କଲେ ବୋଧେ ଲୋକମାନଙ୍କୁ ବି ଇଣ୍ଟରେଷ୍ଟ ହେବ, ଆଉ ମୋର ବି ଗୋଟେ କନସର୍ନ ଥିଲା, ସେଇପାଇଁ ଏଇ ଫିଲ୍ମଟା ହେଲା।
ମ୍ୟାମ୍, ପ୍ରଥମେ ଆପଣ ଏହାକୁ 20 ମିନିଟ୍ସ କରିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ତାପରେ ଆପଣ ସମ୍ପୂର୍ଣ୍ଣ ଫିଲ୍ମ କରିଲେ। କାହିଁକି ହଠାତ୍ 20 ମିନିଟ୍ସ ପୁରା ଗୋଟେ ଫିଲ୍ମ କରିବାକୁ କନସେପ୍ଟ ପୁଣି ଆସିଲା?
ହଠାତ୍ ନୁହେଁ, ମୁଁ ଆକ୍ଚୁଆଲି ଗୋଟେ ଆନ୍ଥୋଲୋଜି, ମାନେ ଚାରିଟା 20-20 ମିନିଟ୍ ମିଶେଇକି ଗୋଟେ ଫିଲ୍ମ କରିବା ପାଇଁ ଚାହୁଁଥିଲି। ଆହୁରି ତିନିଟା ଡାଇରେକ୍ଟର୍ସ ବି ଥିଲେ। ଆଉ ତାପରେ ସେ ଜଣକୁ ଆଉ କିଛି ପ୍ରୋଜେକ୍ଟ ମିଳିଗଲା, ଭଲ ବଡ଼ ଫିଲ୍ମ ମିଳିଗଲା, ସିଏ ବାହାରିଗଲେ। ଆଉ ଜଣକୁ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, ସିଏ ବାହାରିଗଲେ। ତାପରେ ସେ ଯେ ପ୍ରଡ୍ୟୁସର ଥିଲେ ଆପ୍ଲଜ୍ ଏଣ୍ଟରଟେନମେଣ୍ଟ, ସେମାନେ କହିଲେ ଯେ କାହିଁକି ଏଇଟା ତ ବଢ଼ିଆ, ତମ ଗପଟା ବଢ଼ିଆ, ତାକୁ ଫିଚର ଫିଲ୍ମ କାହିଁକି କରୁନୁ? ତ ମୁଁ କହିଲି ନା, ଏଇଟା ତ 20 ମିନିଟ୍ ପାଇଁ ଅଛି, ଫିଚର ହବ ଜଣା ନାହିଁ ମୋତେ, ତ ଗୋଟେ ଦିନର ଗପ। କିନ୍ତୁ ଧୀରେ ଧୀରେ ମୁଁ ଭାବିବା ଆରମ୍ଭ କଲି। ତାପରେ ସେ ଗୋଟେ ଦିନର ଗପ 4 ଦିନର ଗପ ହେଇଗଲା, ଆଉ ତା ଭିତରେ ଆଉ ବହୁତ ଲେୟର୍ସ ଆସିଲା। ସେ ଫୁଡ୍ ଡେଲିଭରି ରାଇଡର ୱାଇଫ୍ର ପୁରା ଟ୍ରାକ୍ଟା ଆସିଲା, ତାଙ୍କ ଛୁଆମାନଙ୍କର କେମିତି କ'ଣ ଲାଇଫ୍ ହେଉଛି ସେଇଟା ଆସିଲା। ଆଉ ଆମ ସମାଜରେ ଆହୁରି କେତେ ଜିନିଷ ଅଛି, ଆମେ ଜାତିକୁ ନେଇକି, ଧର୍ମକୁ ନେଇକି, ଲିଙ୍ଗକୁ ନେଇକି କେତେ ଗୁଡ଼ା ଆମର ଡିସ୍ପାରିଟି ଅଛି, ବହୁତ ଭେଦଭାବ ଅଛି। ତ ସେଇଗୁଡ଼ା ବି ଛୋଟ ଛୋଟ ଜିନିଷ ଗୁଡ଼ା ଆସିଲା। ମୁଁ ସବୁବେଳେ ଚାହେଁ କି କୌଣସି ଏମିତି ବଡ଼ ଖାଲି ମେସେଜ୍ ଫିଲ୍ମ ନ ହଉ, ମାନେ ଯେଉଁଟା ଗୋଟେ ଗପ ହିସାବରେ ବି ଭଲ ହଉ, ଆଉ ଛୋଟ ଛୋଟ ଜିନିଷ ଯେଗୁଡ଼ା ଆମେ ଦେଖୁଛୁ, ଅଣଦେଖା କରିଦେଉଛୁ, ସେଇଗୁଡ଼ା ବି ବହୁତ ଜେଣ୍ଟଲି ତା ଭିତରେ ଆସୁ। ମାନେ କାହାକୁ ଆମେ କିଛି ଶିଖେଇବାର ଚେଷ୍ଟା କରୁନୁ, ଆମେ ଖାଲି ଗୋଟେ ଅନୁଭବ କରିବାର ଚେଷ୍ଟା କରୁଛୁ, ଆଉ ସେଇଟାର ପ୍ରୟାସ ଅଛି।
କିନ୍ତୁ ଆପଣଙ୍କର ଯେଉଁ ଦୁଇଟା ନିର୍ଦ୍ଦେଶିତ ଫିଲ୍ମ ଥିଲା ଆଗରୁ, ଫିରାକ ଏବଂ ମଣ୍ଟୁ, ଦୁଇଟା ଯାକ ଅଲଗା ଫିଲ୍ମ, ମାନେ ହିଷ୍ଟୋରିକାଲ ବେସ୍ଡ ଫିଲ୍ମ ଥିଲା, କିନ୍ତୁ ଏହି ଯେଉଁ ଫିଲ୍ମଟା ୟା କନସେପ୍ଟଟା ପୁରା ଅଲଗା।
ମାନେ ଫିରାକ ହିଷ୍ଟୋରିକାଲ କିନ୍ତୁ ଏତେ ପୁରୁଣା କିଛି ନଥିଲା, 2002 ଗୁଜୁରାଟ ରାୟଟର ପରର ଷ୍ଟୋରି ଥିଲା। ଆଉ ମଣ୍ଟୋ ହଁ ଗୋଟେ ବାୟୋପିକ୍ ଥିଲା, 1940sର ଜଣେ ରାଇଟରର ଗପ ଥିଲା। ମାନେ ପ୍ରତ୍ୟେକଟି ଫିଲ୍ମ ଦେଖିବେ ଯଦି କିଛି ତା କଣ୍ଟେକ୍ସଟା ଅଲଗା। ଏମିତି ତ ଆପଣ କହିପାରିବେ କି ଫିରାକ ଆଉ ଜୁଗାଟୋର ବି ଗୋଟେ ସିମିଲାରିଟି ଅଛି ଯେ ରିଅଲ୍ ଇନସିଡେନ୍ସକୁ ନେଇକି ତାକୁ ଗୋଟେ ଫିକ୍ସନାଲ କରାହେଇଛି। ତ ସେମିତି ତ ସବୁ ଫିଲ୍ମରେ କିଛି ନା କିଛି ଗୋଟେ ଇଏ ଥିବ, କିନ୍ତୁ ମୋତେ ଲାଗୁଛି ତିନିଟା ଯାକ ଫିଲ୍ମ ବହୁତ ଅଲଗା ଅଲଗା ଜନର ବି ଅଛି, ଆଉ ଅଲଗା କ୍ୟାରେକ୍ଟର୍ସ ଅଛି, ତାଙ୍କ ଆର୍କ ଅଲଗା। Zwigato of course is the most contemporary film, ଆଜିର ଗପ, ମାନେ ସେଇଟା 5 ବର୍ଷ ଆଗର ଗପ ବି ନୁହେଁ, it's really happening today ସେଇ ଗପଟା। ଆଉ ସେଇଟା ସବୁ ସହରରେ ହେଉଛି ସେ। ଆଉ ମୁଁ ଚାହିଁଲି କି ମୁଁ ସେଇଟା ଭୁବନେଶ୍ୱରରେ କରେ। ମୁଁ ମୋ ବାପା ଓଡ଼ିଆ, ଆଉ ମୁଁ ଜୀବନ ସାରା ସମସ୍ତଙ୍କୁ କହି ଆସିଛି ଯେ ମୁଁ ବଙ୍ଗାଳୀ ନୁହେଁ, କାହିଁକି ସମସ୍ତେ ଭାବନ୍ତି ମୁଁ ବଙ୍ଗାଳୀ।
ହୁଁ ହୁଁ
ଏବେ ବି ଓଡ଼ିଶା ବିଷୟରେ ଲୋକ କମ୍ ଜାଣନ୍ତି, ଏସ୍ପେଶଲି ଦିଲ୍ଲୀ, ବମ୍ବେ, ଅନ୍ୟ ସହରରେ। ଏବେ ବି ମୋତେ ପଚାରନ୍ତି ଯେ you are from Bengal, ବା ବଙ୍ଗାଳୀରେ ମୋ ସାଙ୍ଗରେ କଥା କୁହନ୍ତି। ତ ମୁଁ ଭାବିଲି କେହି ବହୁତ କମ୍ ଲୋକ ଜାଣିଛନ୍ତି ଭୁବନେଶ୍ୱର କେମିତି ଦେଖାଯାଏ, ଓଡ଼ିଆ ଲାଙ୍ଗୁଏଜ କେମିତି ଶୁଣି ହୁଏ। ତ ସେଇପାଇଁ ମୁଁ ବହୁତ ଚାହୁଁଥିଲି ଯେ ସେଇଠି ସୁଟ୍ କରେ। ଆଉ ସେଇଠିକା ଲୋକାଲ ଆକ୍ଟର୍ସକୁ ମୁଁ ବହୁତ ନେଇଛି, ମାନେ 95% except for 4-5 actors ସମସ୍ତେ ସେଇଠିକା ଆକ୍ଟର୍ସ ଅଛନ୍ତି।
ଓକେ।
ଆଉ ସେଇଠି ଏତେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଫ୍ରଷ୍ଟ୍ରେସନ୍ ବି ଅଛି, କାହିଁକି ସେଇ ପ୍ରକାର କାମ ହେଉନି।
ହୁଁ ହୁଁ
ଏବେ ବୋଧେ ଧୀରେ ଧୀରେ ସେ ଜିନିଷଟା ବି ଚେଞ୍ଜ ହେଉଛି ଥ୍ୟାଙ୍କଫୁଲି, କିନ୍ତୁ ସେଇ ଜିନିଷକୁ ଦର୍ଶାଇବା ପାଇଁ ଓଡ଼ିଶାରେ ବି ମୁଁ ଡିସାଇଡ଼୍ କରିଥିଲି ସୁଟ୍ କରିବା ପାଇଁ।
ଇଭେନ୍ ମ୍ୟାଡ଼ାମ୍, ଆମେ ମଧ୍ୟ ସେ ଜିନିଷଟା ପଚାରୁଥିଲୁ, କାହିଁକି ନା ଆପଣଙ୍କର ଯେଉଁ ସୁଟିଂଟା ହେଇଥିଲା ସେଟା ଓଡ଼ିଶାରେ ହେଇଥିଲା।
ଆଜ୍ଞା।
ଅନ୍ୟ ନିର୍ଦ୍ଦେଶକମାନେ ବା ଫିଲ୍ମ ଡାଇରେକ୍ଟର୍ସ ମାନେ ସେମାନେ କ'ଣ କରନ୍ତି, ବାହାରେ ବହୁତ ସୁଟିଂ କରନ୍ତି ବା ଷ୍ଟୁଡ଼ିଓରେ ନେଇକି ସୁଟିଂ କରନ୍ତି।
ଆଜ୍ଞା। ସେଇ ପରା।
ଆପଣ କିନ୍ତୁ ପୁରା ଫୋକସ୍ କଲେ ଓଡ଼ିଶା ଏବଂ ପର୍ଟିକୁଲାରଲି ଭୁବନେଶ୍ୱରକୁ।
ହଁ। ଆଜ୍ଞା, କାହିଁ ମୋର ସେଇଟା ହିଁ ଇଚ୍ଛା ଥିଲା। ମୁଁ ଭାବିଲି ଏତେ ମାନେ ଭୁବନେଶ୍ୱର ସଚ୍ ଏ ବ୍ୟୁଟିଫୁଲ୍ ସିଟି, ମୋର ତ ବହୁତ ଇଚ୍ଛା ମୁଁ ସେଇଠିକି ଆସିକି ରୁହେ, କାହିଁକି ଏତେ ମାନେ ଲୋକମାନେ ବି ଏତେ ସପୋର୍ଟିଭ, ଏତେ ଶାନ୍ତ, ଅନ୍ୟ ଜାଗାରେ ସେଇ ପ୍ରକାରର ନାହିଁ। ମାନେ ଅନ୍ୟ ଜାଗାରେ ଟିକେ ଏଗ୍ରେସନ୍ ବଢ଼ିଯାଇଛି ବୋଧେ, ଟିକେ ଅଲଗା ରହିବା ଫଳରେ ତାର ଗୋଟେ ଲାଭ ବି ଅଛି।
ହୁଁ ହୁଁ
ଆଉ ତାପରେ ଏତେ ମନ୍ଦିର ବି ଅଛି, ମଡ଼ର୍ଣ୍ଣ କନଷ୍ଟ୍ରକ୍ସନ୍ ଆଉ ରୋଡ଼୍ସ ବି ଅଛି, ମାନେ ଇନଫ୍ରାଷ୍ଟ୍ରକ୍ଚରାଲି ବି ବହୁତ ଭଲ। ତ ସେଇ ପାଇଁ ମୋତେ ଲାଗିଲା ଯେ ବହୁତ ଜରୁରୀ ଯେ ଆମେ ଦେଶର ଅନ୍ୟ ବିଭିନ୍ନ ଭାଗକୁ ଦେଖୁ, ନହେଲେ ସବୁ ଫିଲ୍ମ ସେଇ ଦିଲ୍ଲୀ, ବମ୍ବେ, ଆଜିକାଲି ଅଣ୍ଡରବେଲି ଫିଲ୍ମ ହେଉଛି ତ ବିହାର ବା ୟୁପିରେ ହେଉଛି, ନହେଲେ ଫରେନ୍ କଣ୍ଟ୍ରିରେ ହେଉଛି।
ହୁଁ ହୁଁ
କିନ୍ତୁ ଆମର ଯେ ଦେଶରେ ଏତେ ଡାଇଭର୍ସିଟି ଅଛି, ଏତେ ଅନ୍ୟାନ୍ୟ ଜାଗା ଅଛି, ସେଗୁଡ଼ା ପୁରା ମାନେ ଫିଲ୍ମରେ ହିଁ ଦେଖାଯାଉନି। ଭୁବନେଶ୍ୱରରେ କେବେ ଗୋଟେ ହିନ୍ଦୀ ଫିଲ୍ମ ବା ମେନ୍ ଷ୍ଟ୍ରିମ୍ ଏରକମର ଫିଲ୍ମ ହେଇଛି ବହୁତ ବୋଧେ, ମୋର ତ ମନେ ପଡ଼ୁନି। ତ I think it's important that we show different parts of the country.
ଏଇ ଫିଲ୍ମ ଯଦି କଥା କହିବା ଜୁଗାଟୋ, ଏଇଟା ସର୍ବଭାରତୀୟ ସ୍ତରରେ ରିଲିଜ୍ ହେବା ପୂର୍ବରୁ ଅନ୍ତର୍ଜାତୀୟ ସ୍ତରରେ ୟାକୁ ବହୁତ ପ୍ରଶଂସା କରାଯାଉଛି।
ତ ହଁ, ଆମେ ଯାଇଥିଲୁ ଟୋରଣ୍ଟୋ ଫିଲ୍ମ ଫେଷ୍ଟିଭାଲରେ, ସେଇଠି ଆମ ୱାର୍ଲଡ ପ୍ରିମିୟର ହେଇଥିଲା। ତାପରେ the biggest Asian film festival ଯେଟା କୋରିଆରେ ଅଛି, ସାଉଥ କୋରିଆରେ ବୁସାନ, ସେଇଠି ଆମ ଏସିଆନ୍ ପ୍ରିମିୟର ହେଲା। ଆଉ କେରଳାରେ, which is the best Indian festival, ସେଇଠି ଆମର ଇଣ୍ଡିଆନ୍ ପ୍ରିମିୟର ହେଲା।
ହୁଁ ହୁଁ
ସୋ ଫେଷ୍ଟିଭାଲ ଅଡ଼ିଏନ୍ସ ଏକ୍ସପୋଜ ଟିକେ ଥାଏ, ମାନେ ଅନ୍ୟ ଅନ୍ୟ ଦେଶର ଫିଲ୍ମ ଦେଖିବାର ସେମାନଙ୍କର ଅଭ୍ୟାସ ଥାଏ। ତ ସେଇଠି ସେମାନେ କ୍ରିଟିକାଲ ବି ବହୁତ ହୁଅନ୍ତି, କିଛି ଭଲ ନ ଲାଗିଲେ ବି ସିଧା କହିଦେବେ।
ହୁଁ
ତ ସେଇ ପ୍ରକାର ଭଲ ଗୋଟେ ଜର୍ଣ୍ଣି ଆରମ୍ଭ କରିବା ପାଇଁ I think ଏଇ ଫେଷ୍ଟିଭାଲ ଗଲେ ଟିକେ ଜଣା ପଡ଼େ କି ଲୋକମାନେ ତାକୁ ରିଲେଟ୍ କରିପାରୁଛନ୍ତି ନା ନାହିଁ ବା କେମିତି ତାଙ୍କୁ ଲାଗୁଛି।
ହୁଁ ହୁଁ
ତ ସେଇଟା ଜଣାପଡ଼ିଲା। ଆଉ ଆମର ଏଇ ବମ୍ବେରେ ବି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଲା। ଓଡ଼ିଶାରେ ନିଶ୍ଚୟ ଆପଣମାନେ ଯାଇକି ଫିଲ୍ମଟା ଦେଖିବେ, ଏବେ ଥିଏଟର୍ସରେ ଅଛି। ସେଇଆ ମୋର ଅନୁଗ୍ରହ ଯେ ଆପଣମାନେ ଯାଇକି ଦେଖନ୍ତୁ।
ମ୍ୟାଡ଼ାମ୍, ଏଇଠି ଯଦି ପଚାରିବି, ଆପଣଙ୍କ ଫିଲ୍ମର ହିରୋ ଆପଣ କପିଲ ଶର୍ମାକୁ ଚୟନ କଲେ, ଗୋଟେ କମେଡ଼ିଆନ୍, ତାଙ୍କୁ ସବୁବେଳେ ଲୋକ ଆଜ୍ ଏ କମେଡ଼ି ହିସାବରେ ଦେଖିଛନ୍ତି, କେମିତି ତାଙ୍କୁ ଚୟନ କରିବା ପାଇଁ ଆପଣଙ୍କ ମାଇଣ୍ଡରେ ଆସିଲା?
ଆଜ୍ଞା।
ଏବଂ ଗୋଟେ ଜୁଗାଟୋ ହେଉଛି ଗୋଟେ ସିରିୟସ୍ କ୍ୟାରେକ୍ଟର, ସେଥିରେ ଗୋଟେ କମେଡ଼ିଆନ୍ କପିଲ ଶର୍ମା ଫିଟ୍ ହେଇପାରିଛନ୍ତି, କେମିତି ଆପଣ ସେଟାକୁ ମାଇଣ୍ଡକୁ ଆଣିଲେ?
ତ ମୁଁ ଆକ୍ଚୁଆଲି ତାଙ୍କର କେବେ ବି ଶୋ ଦେଖିନଥିଲି, ମୋ ଘରେ ଟିଭି ବି ନାହିଁ ଲାଷ୍ଟ 7 ଇୟର୍ସ।
ହୁଁ ହୁଁ
ଆଉ ମୁଁ ଜାଣିଥିଲି ସେ ବହୁତ ପପୁଲାର କମେଡ଼ିଆନ୍, କିନ୍ତୁ ତାଙ୍କ ବିଷୟରେ ବେଶୀ କିଛି ଜାଣିନଥିଲି, କେବେ ତାଙ୍କର କ୍ଲିପ୍ ବି ଦେଖିନଥିଲି। ହଠାତ୍ କ'ଣ ଗୋଟେ ସର୍ଫ କରୁଥିଲି ଆଉ ସେଇଟା ତାଙ୍କ ସିଏ ଆଉ କରଣ ଜୋହର ଗୋଟେ ପ୍ରୋଗ୍ରାମ ହୋଷ୍ଟ କରୁଥିଲେ, ଗୋଟେ ଆୱାର୍ଡ଼ ଫଙ୍କସନ୍ ହୋଷ୍ଟ କରୁଥିଲେ, ସେଇଟାରେ ତାଙ୍କୁ ଦେଖିଲି ଆଉ ମୋତେ ଲାଗିଲା ଏତେ ନ୍ୟାଚୁରାଲ, ଆଉ ତାଙ୍କ ଗୋଟେ ଅଡ଼ିଏନ୍ସ ସାଙ୍ଗରେ ଗୋଟେ ଭଲ କନେକ୍ଟ ବି ଅଛି, ଆଉ ବହୁତ ଏମିତି ଦେଖିଲା ଏକ୍ସଟ୍ରାଅର୍ଡ଼ିନାରୀଲି ଅର୍ଡ଼ିନାରୀ ଦେଖାଯାଆନ୍ତି।
ହୁଁ ହୁଁ
ତ ମୁଁ ତାଙ୍କୁ ନମ୍ବର ଖୋଜିକି ତାଙ୍କୁ ମେସେଜ୍ କଲି, ସେ ପ୍ରମ୍ପ୍ଟଲି ମୋତେ ଉତ୍ତର ଦେଲେ। ମୁଁ ତାଙ୍କୁ ଯାଇକି ଦେଖା କଲି ଆଉ ଆମ ଫର୍ଷ୍ଟ ମିଟିଂରେ ହିଁ ଆମକୁ ଲାଗିଲା ସିଏ ଆକ୍ଚୁଆଲି ଫିରାକ ଆଉ ମଣ୍ଟୋ ଦେଖିଥିଲେ। ତ ମୋତେ ଟିକେ ଏମ୍ବାରାସିଂ ବି ଲାଗିଲା ଯେ ମୁଁ ତାଙ୍କର କିଛି ବି କାମ ଦେଖିନି, କିନ୍ତୁ ତାପରେ ଦେଖିବା ଆରମ୍ଭ କଲି, ଟିକେ ଟିକେ କ୍ଲିପ୍ସ ଗୁଡ଼ା ଦେଖିଲି, ଆଉ ସିଏ ବି ବହୁତ ଖୁସି ହେଲେ। ସିଏ କହିଲେ ନା, ମୁଁ ନିଶ୍ଚୟ ଦେଖିବା କରିବାକୁ ଚାହେଁ। ଆଉ ଗୋଟେ ବହୁତ ନ୍ୟାଚୁରାଲ ଆମର ଗୋଟେ କୋଲାବୋରେସନ୍ ହେଲା।
ଓକେ।
ଆଉ ଏମିତି ସେ ବହୁତ ନ୍ୟାଚୁରାଲ, ମାନେ ଆପଣମାନେ ତ ସବୁ ଦେଖିଥିବେ, ତାଙ୍କର ଗୋଟେ ଏଫର୍ଟଲେସ୍ ନ୍ୟାଚୁରାଲନେସ୍ ଅଛି।
ହୁଁ ହୁଁ
ଅବଶ୍ୟ ଆକ୍ଟିଂ ସେଇ ହିସାବରେ କରିନଥିଲେ କେବେ, ତ ତାର ମାନେ କରିଥିଲେ ଗୋଟେ ଦୁଇଟା ଫିଲ୍ମ ବୋଧେ କରିଛନ୍ତି, କିନ୍ତୁ ତାଙ୍କର ହଁ, ଏଇ ପ୍ରକାରର ରୋଲ୍ କିନ୍ତୁ ସେ ପୁରା ସବମିଟ୍ କରିଦେଲେ ସେଇ ପ୍ରୋସେସକୁ।
ହୁଁ ହୁଁ କିନ୍ତୁ କମେଡି ପାର୍ଟରେ ସିରିୟସ୍ ରୋଲ୍ କ୍ୟାରେକ୍ଟର ନଥିଲେ।
ସେ କହିଲେ, ଆପଣ ଯାହା କହିବେ ମୁଁ ସେଇ ହିସାବରେ କରିବି। ତ ଏଇଟା ମିଶିକି ଗୋଟେ କାମ ହୁଏ। ସିଏ ତାଙ୍କର ପାର୍ଟଟା କଲେ, ମୁଁ ମୋ ପାର୍ଟଟା କଲି। ତାପରେ ତାଙ୍କ କୋ ଆକ୍ଟର ଶାହାନା ଗୋସ୍ୱାମୀ ବହୁତ ଭଲ ଆକ୍ଟ୍ରେସ୍, ସିଏ ତାଙ୍କ କଲେ।
ହୁଁ ହୁଁ
ତ ପୁରା ଆମେ ସେଇ ଆଟମୋସ୍ଫିୟରଟା କଲୁ। ଆଉ ଏତେ ରିଅଲ୍ ରିଅଲ୍ ସବୁ ଆକ୍ଟର୍ସ ଥିଲେ ଚାରିଆଡ଼େ, ସବୁ ଜେନୁଇନ୍, ଯେଉଁମାନେ ସେଇଠିକା ଲୋକ, ଯେଉଁମାନେ ସେଇ ଆଟମୋସ୍ଫିୟରକୁ ଜାଣନ୍ତି, ତାଙ୍କର ସେଇ ଲାଇଫଟା ରହିଛନ୍ତି, ସେମିତି ଲୋକ ତ ଚାରିଆଡ଼େ ହେଲେ ବି ଗୋଟେ ଆକ୍ଟିଂକୁ ଆହୁରି ସାହାଯ୍ୟ ମିଳେ।
କପିଲ ଶର୍ମା ମଧ୍ୟ କହିଲେ ଯେ ଟ୍ରେଲର ରିଲିଜ୍ ହେବା ପରେ ତାଙ୍କୁ 9ଟି ଫିଲ୍ମର ଅଫର ମିଳିଛି। It means ଯେ ଫିଲ୍ମ ରିଲିଜ୍ ହଉ ହଉ ବର୍ତ୍ତମାନ ହିଟ୍ ହେଇଗଲାଣି।
ସେଇଟା ମୁଁ ଜାଣିନି, ସେଇଟା ତ ଲୋକ କରିବେ, ଦେଖିବେ ଯଦି ହିଟ୍ ହବ। ହିଟ୍ ଠୁ ବେଶୀ ମୁଁ ଚାହୁଁଛି ଯେ ଯେଇ କଥାଟା ମୁଁ କହିବାକୁ ଚାହୁଁଥିଲି ଫିଲ୍ମ ଥ୍ରୁ, ସେଇଟା କେମିତି ଲୋକମାନଙ୍କୁ ପହଞ୍ଚୁ।
ହୁଁ
ସୋ ସେଇଟାର ଇଏ ଅଛି। କିନ୍ତୁ ସିଏ ବହୁତ, କପିଲ ବି ବହୁତ ଖୁସି ଅଛନ୍ତି, ଆଉ ସିଏ ମାନୁଛନ୍ତି ଯେ ତାଙ୍କର ଅଡ଼ିଏନ୍ସ ବି ଯେ ତାଙ୍କୁ କମେଡ଼ିରେ ଦେଖିଛି, ସେମାନେ ବି ଇଣ୍ଟରେଷ୍ଟେଡ୍ ହେବେ ତାଙ୍କୁ ଗୋଟେ ଅଲଗା ଗୋଟେ ନୂଆ ଅବତାରରେ ଦେଖିବା ପାଇଁ। ଆଉ ମୋତେ ଲାଗୁଛି ଆଜିକାଲି ଲୋକ ରିଅଲିଷ୍ଟିକ୍ ଫିଲ୍ମସ୍ ବି ପସନ୍ଦ କରିବା ଆରମ୍ଭ କରିଛନ୍ତି, ମାନେ କରୁଛନ୍ତି।
ଓକେ।
ଆଉ ଇନ୍ ପରସେଣ୍ଟେଜ୍ ବୋଧେ କମ୍ ଲୋକ ସେମିତି ଅଛନ୍ତି, କିନ୍ତୁ ତେବେ ବି ଇନ୍ ଆବସଲ୍ୟୁଟ୍ ନମ୍ବର୍ସ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ପ୍ରକାର ସିନେମାକୁ ପସନ୍ଦ କରୁଛନ୍ତି।
ଏମିତି କେବେ ମ୍ୟାଡ଼ାମ୍ ହେଇଛି ସୁଟିଂ ସେଟ୍ରେ ଆପଣ ବହୁତ ସିରିୟସ୍ ଅଛନ୍ତି ଏବଂ କପିଲ ଶର୍ମା ସେଇ ସମୟରେ ମଜାକ କରୁଛନ୍ତି, ଏମିତି ସେଟ୍ରେ ହେଇଛି?
ନା, ଆମେ ସମସ୍ତେ ମଜା କରିଛୁ। ଯେମିତି ତାଙ୍କ ଉପରେ ଗୋଟେ ଲେବଲ୍ ଅଛି ଯେ ସିଏ ବହୁତ କମେଡ଼ିଆନ୍, ମୋ ଉପରେ ଗୋଟେ ଲେବଲ୍ ଅଛି ଯେ ମୁଁ ବହୁତ ସିରିୟସ୍, କିନ୍ତୁ ତାଙ୍କ ଭିତରେ ବି ସିରିୟସନେସ୍ ଅଛି ଆଉ ମୋ ଭିତରେ ବି ମଜା ଅଛି। ତ ଆମେ we are all human being, ସବୁ ପ୍ରକାରର ଇମୋସନ୍ସ ଆମ ଭିତରେ ଅଛି। ତ ଆମେ ବହୁତ ମଜା ବି କରିଛୁ। ବହୁତ ସିରିୟସ୍ ସିନ୍ରେ ବି ବିହାଇଣ୍ଡ ଦ କ୍ୟାମେରା ମଜା ବି ହେଇପାରେ। ତ ଏଇଟା କିଛି ଏମିତି ନୁହେଁ ଯେ ସିରିୟସ୍ ସିନ୍ ହେଲେ ସମସ୍ତେ ବହୁତ ଗମ୍ଭୀର ହେଇଯାଆନ୍ତି, ସେମିତି କିଛି ନଥାଏ।
କୋଉଟା ଥିଲା?
କପିଲ ଗୀତ ଗାଇଲେ, ଆମେ ସମସ୍ତେ ବସିଲୁ ଆଉ ବହୁତ ମଜା କଲୁ। ମାନେ ଲୋକାଲ ଲୋକମାନେ ବି ବହୁତ ସପୋର୍ଟ କଲେ। ଆଦୌ ହଇରାଣ ଯେମିତି ଅନ୍ୟ ଜାଗାରେ ଯାଇକି ଗୋଟେ ପ୍ରୋବ୍ଲେମ୍ ହେଇଯାଏ, କପିଲ ନିଜେ କହୁଥିଲେ ଯେ ଏଇ ରକମର ଫିଲ୍ମ ମୁଁ ଯଦି ପଞ୍ଜାବ ବା ୟୁପି ବା ଦିଲ୍ଲୀ ବା କେଉଁଠି ବି କରିଥାନ୍ତି, ମୋତେ ବହୁତ କଷ୍ଟ ହେଇଥାନ୍ତା, କାହିଁକି ଲୋକମାନେ ବହୁତ ବେଶୀ ଭିଡ଼ କରିଥାନ୍ତେ।
ହୁଁ ହୁଁ
ଏଇଠି ବି ଭିଡ଼ ହେଇଥିଲା, କିନ୍ତୁ ଯଦି ଆପଣ ଲୋକମାନଙ୍କୁ କହିବେ ଟିକେ ପଛେଇ ଯାଅ, ଏଲା ଫଟୋ ନିଅନି, ଏଲା କଥା କୁହନି, ଆକ୍ଚୁଆଲି ଲୋକମାନେ ମାନୁଥିଲେ। ତ ବହୁତ ଆମକୁ ସପୋର୍ଟ ମିଳିଛି ଭୁବନେଶ୍ୱରର ସବୁ ଲୋକମାନଙ୍କ ପାଖରୁ।
ଭୁବନେଶ୍ୱର କଥା ଯେହେତୁ ମ୍ୟାଡ଼ାମ୍ ଆସିଲା, ମୁଁ ପୁଣି ପଚାରିବାକୁ ଚାହିଁବି, ଭୁବନେଶ୍ୱରରେ ସୁଟିଂ ବେଳେ ଏଇଟା ମଧ୍ୟ ଦେଖିବାକୁ ମିଳିଥିଲା କି ଅଧ ରାତିରେ କପିଲ ଶର୍ମା ବୁଲୁଥିଲେ ଏବଂ ସେ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଥିଲା। କ'ଣ ଥିଲା ସେଇ ଘଟଣା?
ସିଏ ତାଙ୍କ ମଜା, ସିଏ ସକାଳେ ତାଙ୍କୁ ଆସିବାରେ ଟିକେ କଷ୍ଟ ହୁଏ, କିନ୍ତୁ ରାତିରେ ତାଙ୍କୁ ଚାହିଁବାଟା ବହୁତ ଭଲ ଲାଗେ। ତ ସିଏ ମଝିରେ ମଝିରେ ସେ ବାଇକ୍ ନେଇକି ଖାଲି ଘୁରି ବୁଲୁଥିଲେ। ଆଉ ସେ ତ ପୁରା ତାଙ୍କ ଫଟୋଗ୍ରାଫ ଆଉ ସୋସିଆଲ ମିଡ଼ିଆ ଟିମ୍ ସାଙ୍ଗରେ ଆସନ୍ତି, ତ ସେମାନେ କ୍ଲିପ୍ ଫ୍ଲିପ୍ ନେଇକି ତାକୁ ଲଗେଇ ଦେଇଥିଲେ।
ହୁଁ ହୁଁ
ସୋ ୟା, ସିଏ ମୋତେ ସବୁବେଳେ ସକାଳେ ଆସିବା ପାଇଁ ସେ ମୋତେ ସବୁବେଳେ କହୁଥିଲେ, ଏତେ ଶୀଘ୍ର କାହିଁ ଡାକୁଛ? ମୁଁ କହିଲି, କ'ଣ କରିବା, ଏଇଟା ଦିନର ଗପ, ସକାଳେ 6ଟା ବେଳେ ଆସିବାକୁ ପଡ଼ିବ ବା 7ଟା ବେଳେ ଆମର କଲ୍ ଟାଇମ୍ ଥିଲା। କିନ୍ତୁ ରାତିରେ ଆମେ 6ଟା 7ଟା ପ୍ୟାକଅପ୍ କରିଦେଉଥିଲୁ। ତାଙ୍କର ଅଭ୍ୟାସ ନାହିଁ ଏତେ ବାହାରେ ବି ଯିବାର। ସେ କହିଲେ, ମୁଁ ତ ଖାଲି ଘରେ ଯାଏ, ଘରୁ ଷ୍ଟୁଡ଼ିଓ ଯାଏ, ତା ଛଡ଼ା ମୁଁ କୁଆଡ଼େ ଯାଇନି।
ହୁଁ ହୁଁ
ତାଙ୍କର ମାନେ he found it so refreshing କି ସିଏ ରାସ୍ତା ସାଇଡ଼୍ରେ ବସିକି ଚେୟାର ଲଗେଇକି ବସି ଯାଉଥିଲେ ଆମେ ଯେତେବେଳେ ରାସ୍ତାରେ ସୁଟ୍ କରୁଥିଲୁ, ବା ବାଇକ୍ ଚଲାଉଥିଲେ ରାତିରେ, ବା ଏମିତି ମାନେ ଯେ ଆମ ନର୍ମାଲ ଖାଇବା, ଯେ ସୁଟିଂର ଖାଇବା, ଯେ ଆଳୁ ଭଜା, ଶାଗ ଭଜା, ରୁଟି, ଯାହା ବି ନର୍ମାଲ ଥିଲା, ସେଇଟା ଖାଇକି ବି ତାଙ୍କୁ ମଜା ଲାଗୁଥିଲା। ତ ସିଏ ଇନଫ୍ୟାକ୍ଟ ଏଇଗୁଡ଼ା ସବୁ ମିସ୍ କରୁଥିଲେ। ସେ କହିଲେ, ଆଗ 10-15 ବର୍ଷ ଆଗରୁ ତ ମୁଁ ଏମିତି ହିଁ ମୋ ଜୀବନ ଥିଲା, କିନ୍ତୁ ଏଇ 10-15 ବର୍ଷରେ ମୋର ଏତେ ପୁରା ଅଲଗା ଜୀବନ ହେଇଯାଇଛି।
ହୁଁ ହୁଁ
So I am loving it to come back to that life.
ଏଇ ଫିଲ୍ମ ପାଇଁ ଝାଡ଼ଖଣ୍ଡୀ ଷ୍ଟାଇଲର ଡାଇଲଗ୍ ତାଙ୍କୁ ଶିଖିବାକୁ ପଡ଼ିଥିଲା। ଝାଡ଼ଖଣ୍ଡୀ ଷ୍ଟାଇଲ କାହିଁକି ଆଉ କେତେ ଦିନ ଲାଗିଲା ତାଙ୍କୁ ଏଇ ଷ୍ଟାଇଲ ଶିଖିବା? Because ସେ ତ ସବୁବେଳେ ପଞ୍ଜାବୀ ଆସେଣ୍ଟରେ ହିଁ ସବୁବେଳେ କୁହନ୍ତି, ତ ଝାଡ଼ଖଣ୍ଡୀ ଷ୍ଟାଇଲ ସେ ଆସେଣ୍ଟ ତାକୁ ଆଡପ୍ଟ କରିବା, ଆଉ ଆପଣ ଏଇ କନସେପ୍ଟ, ଏଇ ଷ୍ଟାଇଲଟାକୁ କାହିଁକି ଚୁଜ୍ କଲେ ଏବଂ ତାଙ୍କୁ କେତେ ଦିନ ଲାଗିଲା?
ଆଜ୍ଞା। ସିଏ ଆଗରୁ ଥିଏଟର ବି କରିଛନ୍ତି। ଆମେ ଯେତେବେଳେ ଅମୃତସର ଗଲୁ ପ୍ରମୋସନ୍ସ ପାଇଁ, ସିଏ ଆମକୁ ନାଟଶାଲା ବୋଲି ଗୋଟେ ଜାଗା ଥିଲା, ଥିଏଟର ଗୋଟେ ଥିଏଟର ପ୍ଲେସ୍ ଯେଉଁଠି ଥିଏଟର ହୁଏ, ସେଇଠି ଆମକୁ ନେଇ ବି ଯାଇଥିଲେ।
ହୁଁ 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 ହୁଁ
କହିଲେ, ମୁଁ ଏଇଠି ବହୁତ ନାଟକ କରିଛି। ତାଙ୍କର ଯିଏ ମେଣ୍ଟର ଥିଲେ ତାଙ୍କ ସାଙ୍ଗରେ ବି ଦେଖା କଲେ।
ହୁଁ ହୁଁ
ତ ସେଇ ଜୀବନଟା, ସେଇ ଲାଙ୍ଗୁଏଜ ଶିଖିବା, ଆକ୍ସେଣ୍ଟ ଶିଖିବା ତାଙ୍କ ପାଇଁ ଏତେ କିଛି ନୂଆ ବି ନଥିଲା, କିନ୍ତୁ ଆମେ ମିଶିକି ତାକୁ ଆହୁରି ଭଲ କି ଚେଷ୍ଟା କଲୁ କରିବା ପାଇଁ।
ଆପଣ ଅନେକ ଅଭିନେତାଙ୍କ ସହିତ ଆକ୍ଟିଂ କରିଛନ୍ତି, ଅମିତାଭ ବଚ୍ଚନଙ୍କ ଭଳିଆ ଆକ୍ଟର, ଆମିର ଖାନଙ୍କ ଭଳିଆ, ମମୋତିଙ୍କ ଭଳିଆ, ସଞ୍ଜୟ ଦତ୍ତଙ୍କ ଭଳିଆ, କିନ୍ତୁ ଅଭିନୟ ଛାଡ଼ି ଆପଣ ନିର୍ଦ୍ଦେଶନାକୁ କାହିଁକି ଆସିଲେ?
ଆଜ୍ଞା। ନା, ଅଭିନୟର ଗୋଟେ ମଜା ଅଛି। ଅଲଗା ଅଲଗା ଷ୍ଟୋରିଜର ଆପଣ ଗୋଟେ ପାର୍ଟ ହେଇପାରିବେ, ଦେଶର ଅଲଗା ଅଲଗା ଜାଗାକୁ ଯାଇପାରିବେ, ଅଲଗା ଅଲଗା ଟିମ୍ ସାଙ୍ଗରେ ଗୋଟେ କାମ କରିବାର ଗୋଟେ ମଜା ଅଛି। ବହୁତ ଭଲ ଭଲ ଡିରେକ୍ଟର ସାଙ୍ଗରେ ମୋତେ କାମ କରିବାର ସୁଯୋଗ ମିଳିଛି। କିନ୍ତୁ ଡିରେକ୍ସନ୍ ଆକ୍ଟିଂକୁ କମ୍ପେୟାର କରିହେବନି। ଡିରେକ୍ସନଟା ବହୁତ ହି ଏବଜର୍ବିଂ। ପୁରା ଗୋଟେ ଗପ ଆପଣ ଭାବିବେ, ସେଇଟାକୁ ନେଇକି ପୁରା ଜର୍ଣ୍ଣିଟାକୁ, ମାନେ ଗପ ଭାବିବାଠୁ ଗୋଟେ ଫିଲ୍ମକୁ ରିଲିଜ୍ କରିବାର ବହୁତ ଲମ୍ବା ଆଉ ବହୁତ ଡିପ୍ ଜର୍ଣ୍ଣି ଥାଏ।
ହୁଁ ହୁଁ
ଆଜ୍ ଆନ୍ ଆକ୍ଟର ଆପଣ ଖାଲି ସୁଟିଂରେ ଯାଆନ୍ତି ଆଉ ଆସିଯାଆନ୍ତି। ମୁଁ ଯଦି ବହୁତ ଭଲ ଗୋଟେ ଟେକ୍ରେ ପରଫର୍ମ କରିଛି, ତାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ସେଇ ଟେକ୍ଟା ରହିବ ବା ମୋ ସିନ୍ଟା ରହିବ। ମୁଁ ଗୋଟେ ବହୁତ ଭଲ ସିନ୍ କଲେ ବି ସେଇ ସିନ୍ଟା ରହିବ କି ନାହିଁ, କିଛି ତାର ଇଏ ନାହିଁ, ଗ୍ୟାରେଣ୍ଟି ନାହିଁ ଯେ ସେଇଟା ରହିବ।
ହୁଁ ହୁଁ
ସୋ ଏମିତି ତ ସେଇପାଇଁ I think that is ଡିରେକ୍ସନର ଅଲଗା ମଜା ଅଛି, ଆକ୍ଟିଂର ଗୋଟେ ଅଲଗା ମଜା ଅଛି।
2008 ମସିହାରେ ଆପଣଙ୍କର ଫର୍ଷ୍ଟ ନିର୍ଦ୍ଦେଶିତ ଫିଲ୍ମ ଫିରାକ ରିଲିଜ୍ ହେଇଥିଲା। ତାର ପୁରା 10 ବର୍ଷ ପରେ ମଣ୍ଟୋ ରିଲିଜ୍ ହେଲା। ମାନେ କହିପାରିବା ଯେ ସେକେଣ୍ଡ ଫିଲ୍ମ ରିଲିଜ୍ର ଅଲମୋଷ୍ଟ ଗୋଟେ ଡିକେଡ୍ ଲାଗିଲା ଆପଣଙ୍କୁ।
ହଁ, ପୁରା ଡିକେଡ୍ ଲାଗିଲା, କିନ୍ତୁ ଜୁଇଗାଟୋ ତାର ହାଫ୍ ଟାଇମ୍ ଲାଗିଲା, 5 ବର୍ଷ ଲାଗିଲା। ଏବେ ମୋ ନେକ୍ସଟ ଫିଲ୍ମ I Hope ତାଠୁ ବି କମ୍ ଲାଗିବ। ଏବେ ମୁଁ ଟିକେ ହେଜିଟେଣ୍ଟ ଆକ୍ଟର ଥିଲି, ହେଜିଟେଣ୍ଟ ଡିରେକ୍ଟର ଥିଲି।
ହୁଁ ହୁଁ
ମୁଁ ଏଇଟା ମୋର ଫୁଲ୍ ଟାଇମ୍ କରିବାର ଏତେ ଇଚ୍ଛା ନଥିଲା, ମୁଁ କମ୍ କରୁଥିଲି। ଦିଲ୍ଲୀରେ ରହିକି ମୁଁ ମୋଷ୍ଟଲି ଆକ୍ଟ କରିଛି, ଯେଠି କୌଣସି ଫିଲ୍ମ ଏତେ ବେଶୀ ହେଉନଥିଲା। ବେସିକଲି ବମ୍ବେରେ ହିଁ ସବୁ ହେଉଛି। ଯେବେ ବମ୍ବେ ଆସିଲି, ସେତେବେଳେ ଆଉ ଆକ୍ଟିଂ କମ୍ କରିଦେଲି, ଡିରେକ୍ସନରେ ବେଶୀ ଚାଲିଗଲି।
ହୁଁ ହୁଁ
ତ ଏତେ ପର୍ଯ୍ୟନ୍ତ ମୁଁ ଟିକେ ହେଜିଟେଟ୍ ହିଁ କରୁଥିଲି ଏଇ ଫିଲ୍ଡରେ, ଫୁଲ୍ ଟାଇମ୍ ନଥିଲି। କିନ୍ତୁ ଏବେ ମୋତେ ଲାଗୁଛି ନା, ମୁଁ ଡିରେକ୍ସନ୍ କରିବି ଆଉ ଏଇଟାରେ ମୋତେ ମଜା ଲାଗୁଛି।
ଓକେ।
ଆକ୍ଟିଂର ବି ମୋର ବହୁତ ଅଫର୍ସ ଆସେ, ମୁଁ ଟିକେ ବେଶୀ ଚୁଜି ହେଇଯାଇଛି ଏବେ।
ହୁଁ ହୁଁ
କିନ୍ତୁ ଏମିତି ଦୁଇ ତିନିଟା ପ୍ରୋଜେକ୍ଟ ଅଛି ଏବେ ଯେଟା ମୋତେ ଇଣ୍ଟରେଷ୍ଟିଂ ଲାଗୁଛି। ସେଇ ସ୍କ୍ରିପ୍ଟ ଗୁଡ଼ା ପଢ଼ିବାର ବି ସମୟ ପାଇନି ଏ ଜୁଇଗାଟୋ ପାଇଁ, କିନ୍ତୁ ଏବେ ନେକ୍ସଟ ୱିକ୍ରୁ ଧୀରେ ଧୀରେ ସେଇଗୁଡ଼ା ସବୁ ପଢ଼ିବା ଆରମ୍ଭ କରିବି।
ମାନେ ନନ୍ଦିତା ଦାସ ପୁଣି ଆକ୍ଟିଂକୁ ମଧ୍ୟ ଫେରିବେ?
ନିଶ୍ଚୟ, ଏଇଟା କିଛି ଏମିତି ଇଦର ଅର୍ ସିଚୁଏସନ୍ ନୁହେଁ, ଏଇଟା କରିବା ବା ସେଇଟା କରିବା ସେମିତି ନାହିଁ। ଏଇଟା ଆଉ କରିହବ ନା, ଆକ୍ଟିଂ ବି କରିହବ ଆଉ ଡିରେକ୍ସନ୍ ବି କରିହବ।
ଆପଣ ଜଣେ ଏହିପରି ଅଭିନେତ୍ରୀ ଯିଏକି ପ୍ରଥମ ଫିଲ୍ମ ଦୀପା ମେହତାଙ୍କ ଠାରୁ ଆପଣଙ୍କ କ୍ୟାରିୟର ଆରମ୍ଭ ହେଇଛି। ତାପରେ ଆପଣ ଅନେକ ଏଇ ପ୍ରକାର ଡାଇରେକ୍ଟରଙ୍କ ସାଙ୍ଗେ କାମ କରିଛନ୍ତି, ଯେମିତି ମୃଣାଲ ସେନ ହେଲେ, ଶ୍ୟାମ ବେନେଗଲ ହେଲେ, ମଣିରତ୍ନମ ହେଲେ। ଏତେ ସବୁ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ ଆପଣ କାମ କରିଛନ୍ତି, କେଉଁ ଡାଇରେକ୍ଟରଙ୍କର କାମ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ଏମିତି କହିହେବନି ଯେ ଖାଲି ନା ଖାଲି ଗୋଟେ ଦୁଇଟା ନାମ ନେଲେ, କାହିଁକି ବହୁତ ଗୁଡ଼ା ଡାଇରେକ୍ଟରରୁ ଅଲଗା ଅଲଗା ଜିନିଷ ମୋତେ ଭଲ ଲାଗିଛି। ମେ ବି ମୁଁ ସବକନସିୟସଲି ଶିଖିଛି ବି। ଯେତେବେଳେ କାମ କରୁଥାଉ ଆମେ ଜାଣିକି ଏମିତି ଟିଚର ଷ୍ଟୁଡେଣ୍ଟ ରକମ ଶିଖୁନୁ, କିନ୍ତୁ ସେଗୁଡ଼ା ନିଶ୍ଚୟ ଇମ୍ପାକ୍ଟ କରେ ଆଉ କେଉଁଠି ନା କେଉଁଠି ଆମ ମନ ଭିତରେ ରୁହେ। ସେପାଇଁ ଯେତେବେଳେ ମୁଁ କାମ କରେ, ମୁଁ ଦେଖେ ଯେ ହଁ, ସେଇ ଜିନିଷଟା ବୋଧେ ମୋ ଭିତରେ ଆସିଥିବ ବା କ'ଣ ନ କରିବା ବି, ସେଇଟା ବି ଗୋଟେ ଶିଖିବା ଜିନିଷ ଯେ କେତେ ଗୁଡ଼ା ଜିନିଷ ଭଲ ନ ଲାଗିଥାଇପାରେ ଗୋଟେ ଡାଇରେକ୍ଟରର ବା ଗୋଟେ ଟିମ୍ର ବା ଯାହା, ସେଇଟା ବି ମନେ ରୁହେ ଯେ ହଁ, ଏଇ ଜିନିଷଟାକୁ ମୋତେ କେୟାରଫୁଲ୍ ହେବାକୁ ହେବ କି ଏମିତି ମୁଁ ନ କରେ।
ହୁଁ ହୁଁ
ତ ଅନ୍ୟାନ୍ୟ ଜିନିଷ ଶିଖିବାକୁ ମିଳିଛି। ଆଉ ମୁଁ ବହୁତ ମୋର ସୌଭାଗ୍ୟ ଯେ ମୃଣାଲ ସେନ ରକମ ଲୋକ ଆଉ ତାଙ୍କ ଲାଷ୍ଟ ଫିଲ୍ମ ମୁଁ କଲି, ମୁଁ ତାଙ୍କୁ ବହୁତ କ୍ଲୋଜ୍ ବି ଥିଲି, ତ ତାଙ୍କ ଫିଲ୍ମ କରିପାରିଲି, ବା ମଣିରତ୍ନମର ବା ଦୀପା ମେହତାର ବା ଶ୍ୟାମ ବେନେଗଲର ବା ଗୋବିନ୍ଦ ନିହଲାନୀର, ଏମିତି ଅଲଗା ଅଲଗା ଡାଇରେକ୍ଟର୍ସର ବହୁତ ଲୋକଙ୍କ ଫର୍ଷ୍ଟ ଫିଲ୍ମ ବି କରିଛି।
ହୁଁ ହୁଁ
ତ ସେ ପାଇଁ ଗୋଟେ ଏଇଗୁଡ଼ା ସବୁ ଅନୁଭବ। ମୁଁ ଭାବେ କି ଖାଲି ଆମେ କ'ଣ ତାଠୁ ଆମକୁ ମିଳିବ ସେଇଟା ନ ଭାବିକି ସେଇ ଏକ୍ସପିରିଏନ୍ସଟାକୁ ଆମେ ଯଦି ଫୁଲ୍ଲି ମାନେ ତାକୁ ଏକ୍ସପିରିଏନ୍ସ କରିବା ସେଇ ସବୁ ଅନୁଭବ ଗୁଡ଼ାକୁ, ତାହେଲେ ତା ଭିତରୁ ଅଟୋମେଟିକଲି ଆମେ କେତେ ଗୁଡ଼ା ଜିନିଷ ନିଶ୍ଚୟ ଶିଖିବା। India's Got Colour.
India's got colour, ଏଇ ମ୍ୟୁଜିକଟା ଆପଣ କରିଛନ୍ତି ରଙ୍ଗଭେଦକୁ ନେଇକି, କାରଣ କ'ଣ?
So ଏଇ ଇଣ୍ଡିଆଜ୍ ଗଟ୍ କଲର୍ ଆକ୍ଚୁଆଲି ମାନେ ଭାବିଲି ଏଇ ମ୍ୟୁଜିକ୍ ଭିଡ଼ିଓଟା କାହିଁକି ଆମେ ମାନେ ରଙ୍ଗଭେଦ ତ ଆମ ଦେଶରେ ଅଛି। ଯିଏ ବି ମୋ ରକମ କମ୍ପ୍ଲେକ୍ସନ୍ ବା ଏନି ସେଡ୍ ଅଫ୍ ବ୍ରାଉନ୍ ନିଶ୍ଚୟ ଏଟାକୁ ସଫର କରିଛି। ଲୋକମାନେ ତାଙ୍କୁ କହିଛନ୍ତି ହଳଦୀ ଲଗାଅ, ଖରାରେ ନ ଯାଅ, ଚା ପିଅନି, ଏଇ ରଙ୍ଗ ପିନ୍ଧନି, ଏଇ କ୍ରିମ୍ଟା ଲଗାଅ, ଟ୍ୟାନ୍ ବାହାରିଯିବ, ବ୍ଲିଚ୍ କର ସ୍କିନ୍କୁ, ହଜାର ରକମ ଜିନିଷ ଆମକୁ କୁହାଯାଏ ଗୋରା ହେବା ପାଇଁ, କାହିଁକି ଆମର ଟିକେ ଗୋରା ପ୍ରତି ଅବସେସନ୍ ଅଛି।
ହୁଁ ହୁଁ
ଏଇଟା କଲୋନିଆଲ ଆମ ପାଷ୍ଟ ପାଇଁ ଅଛି ନା ଜାତି ଭେଦ ପାଇଁ ଅଛି ନା କ'ଣ ଆର୍ୟନରୁ ଆସିଛି, ହିଷ୍ଟୋରିକାଲ ଅଛି, କିନ୍ତୁ ଏଇ ରଙ୍ଗଭେଦ ତ ନିଶ୍ଚୟ ଅଛି ଆମ ସମାଜରେ। ଇଣ୍ଡିଆଜ୍ ଗଟ୍ କଲର୍ ତ ଗୋଟେ 10 ଇୟର୍ ସେଲିବ୍ରେସନ୍ ପାଇଁ ମୁଁ କରିଥିଲି, କିନ୍ତୁ ଆଗରୁ ତାର ଇଏ ଥିଲା that dark is beautiful ବୋଲି ଗୋଟେ କ୍ୟାମ୍ପେନ୍ ଥିଲା, 2009ରେ ଆରମ୍ଭ କରିଥିଲେ।
ହୁଁ ହୁଁ
ମୁଁ ଆକ୍ଚୁଆଲି ଶୁଣି ନଥିଲି 2013 ପର୍ଯ୍ୟନ୍ତ, ଯେତେବେଳେ ସେମାନେ ମୋତେ ଆପ୍ରୋଚ୍ କଲେ ଟୁ ସପୋର୍ଟ ଦ କ୍ୟାମ୍ପେନ୍, ଆଉ ମୁଁ ତାକୁ ସପୋର୍ଟ କଲି।
ହୁଁ ହୁଁ
ଆଉ ତାପରେ ମୋତେ ଲାଗୁଛି ଗୋଟେ ସେଇ କ୍ୟାମ୍ପେନ୍କୁ ଗୋଟେ ଫେସ୍ ମିଳିଗଲା। ଆଗରୁ ଲୋକ ବୋଧେ ବେଶୀ ଜାଣିନଥିଲେ, ଆଉ ସବୁ ବହୁତ ଗୁଡ଼ା ଆକ୍ଟର୍ସ ଆପଣ ଦେଖିବେ ତାଙ୍କ କ୍ୟାରିୟରରେ ଗୋରା ହେଇ ଚାଲିଛନ୍ତି, ମାନେ ଯିଏ ଟିକେ ଡସ୍କି ବା ଟିକେ ଡାର୍କ ସ୍କିନ୍ ବି ଥିଲେ, ସେମାନେ ଧୀରେ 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 ଏବେ ବହୁତ ଲାଇଟ୍ ହେଇଯାଉଛନ୍ତି।
ହୁଁ ହୁଁ
ସର୍ଜରୀ କରୁଛନ୍ତି ନା କ୍ରିମ୍ରୁ ହେଉଛି ନା ଇନଭେସିଭ୍ ଜିନିଷ ହେଉଛି, କ'ଣ ହେଉଛି, ଔଷଧ ନେଉଛନ୍ତି, ଭଗବାନ ଜାଣନ୍ତି। କିନ୍ତୁ ଦ ପଏଣ୍ଟ is that ଆମେ କିଛି ବି ଆମକୁ ଶିଖଉନି ଏ କଥାଟା ଯେ we should be comfortable in our own skin.
ହୁଁ ହୁଁ
ଆମେ ଯାହା ଅଛୁ ସେଇଟା ଆମର ଆଇଡେଣ୍ଟିଟି, ଆଉ ଏଇ ଆଇଡେଣ୍ଟିଟି ପାଇଁ ତ ଆମେ କିଛି କରିନୁ, ତ ତା ପାଇଁ ଆମେ କାହିଁକି ଆସେମ୍ଡ ଫିଲ୍ କରିବା ବା ପ୍ରାଉଡ ବି କାହିଁକି ଫିଲ୍ କରିବା?
ବଲିଉଡରେ ମ୍ୟାଡ଼ାମ ଏମିତି ଅଛି କି ବଲିଉଡରେ ଅଭିନୟ ପାଇବା ପାଇଁ ଦେହର ରଙ୍ଗ ବହୁତ ମ୍ୟାଟର କରେ?
ବହୁତ ଅଛି, ବହୁତ ଅଛି। ଆପଣ ଦେଖନ୍ତୁ ନା, ଆପଣ କେତେ ଅଛନ୍ତି ଡାର୍କ ସ୍କିନ୍ ଆକ୍ଟ୍ରେସେସ୍, ଆଉ ସେମାନେ ବି ଫିଲ୍ମରେ ବେଶୀ ଭାଗରେ ଲାଇଟ୍ ହିଁ ହେଇଯାଉଛନ୍ତି।
ହୁଁ ହୁଁ
ମେଲ୍ ଆକ୍ଟର୍ସ ତେବେ ବି ଆପଣ ଦୁଇ ତିନିଟା ପାଇବେ ଯେଉଁମାନେ ଟିକେ ଉପରକୁ ଆସିଛନ୍ତି despite being dark, whereas female actors ତ ଆହୁରି କମ୍।
ହୁଁ ହୁଁ
ମେଲ୍ରେ ବି କମ୍ ହିଁ ଅଛି, ବେଶୀ ଭାଗରେ ନାହିଁ। ଆପଣ ଯେଉଁ ୟଙ୍ଗର ଲଟ୍ ଆସିଛନ୍ତି ତାଙ୍କ ଭିତରେ ତ ବୋଧେ ଗୋଟେ ବି ନାହିଁ, ମୁଁ ତ ଦେଖିପାରୁନି।
ହୁଁ ହୁଁ
କିନ୍ତୁ ସେଇ ଅବସେସନଟା ସବୁଆଡ଼େ ଅଛି, ଖାଲି ଫିଲ୍ମରେ, ଟିଭିରେ ନୁହେଁ, ସବୁ ଜାଗାରେ। ଆପଣ ହୋର୍ଡିଂସରେ ଦେଖନ୍ତୁ, ମ୍ୟାଗାଜିନ୍ରେ ଦେଖନ୍ତୁ, ସବୁ ଜାଗାରେ ଆମ ସ୍କିନ୍ ହିଁ ରେପ୍ରେଜେଣ୍ଟେଡ୍ ନାହିଁ। 80% of the Indian population is this skin, ତେବେ ବି ନାହିଁ। ତ ସେଇପାଇଁ ଯେତେବେଳେ ତାଙ୍କ 10 ବର୍ଷର ଆନିଭର୍ସରୀ ହେଲା, ମୁଁ କହିଲି କି ଏଇଟା ଖାଲି କ'ଣ କୁହନ୍ତି, ସାମଲାକୁ କ'ଣ କୁହନ୍ତି ଓଡ଼ିଆରେ, ଶ୍ୟାମ ରଙ୍ଗ, ଯେଟା ଶ୍ୟାମ ବର୍ଣ୍ଣ, ଖାଲି ସେଇଟା ପାଇଁ କହୁନି।
ହୁଁ ହୁଁ ଶ୍ୟାମ ରଙ୍ଗ।
ଆପଣ ଯଦି ଗୋରା ତାହେଲେ ତାକୁ ବି ଏମ୍ବ୍ରେସ୍ କରନ୍ତୁ, ଆପଣ ଯଦି ଡାର୍କ ତାକୁ ବି ଏମ୍ବ୍ରେସ୍ କରନ୍ତୁ।
ନନ୍ଦିତା ଦାସ ମଧ୍ୟ ଏହାକୁ ଫେସ୍ କରିଛନ୍ତି କି?
ଯାହା ରଙ୍ଗ, ଯାହା ନାକ, ଯାହା। ଆଜ୍ଞା।
ନନ୍ଦିତା ଦାସ ମଧ୍ୟ ଏଇ ପ୍ରୋବ୍ଲେମ ଫେସ୍ କରିଛନ୍ତି ଇଣ୍ଡଷ୍ଟ୍ରିରେ?
ନିଶ୍ଚୟ ନିଶ୍ଚୟ ହେଇଛି। ମାନେ ଏସ୍ପେଶଲି ଯେତେବେଳେ ମୁଁ ଗୋଟେ ମାନେ ସୋସିଓ ଇକୋନୋମିକ୍ କ୍ଲାସ୍ର, ମାନେ ଟିକେ ଏଡୁକେଟେଡ୍ ବା ଟିକେ ଅପର ମିଡଲ୍ କ୍ଲାସ୍ର କ୍ୟାରେକ୍ଟର୍ସ କରିଛି। ଗରିବ କ୍ୟାରେକ୍ଟର କଲେ କହିଲେ ହଁ ଏଇଟା ଠିକ୍ ଅଛି, କିନ୍ତୁ ଯଦି ଟିକେ ଏଡୁକେଟେଡ୍ ବା ଟିକେ ମାନେ ଇକୋନୋମିକାଲି ଆଫ୍ଲୁଏଣ୍ଟ କ୍ୟାରେକ୍ଟର ଯଦି ମୁଁ କରିଛି, ସେମାନେ କୁହନ୍ତି ଆରେ ଟିକେ ଟିକେ ଗୋରା କରିଦିଅନ୍ତୁ, ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗେନି, କିନ୍ତୁ ଟିକେ ମେକଅପ୍ରେ କରିଦେଲେ ଭଲ ହେବ, କାହିଁକି ନହେଲେ ଲୋକମାନେ ଆକ୍ସେପ୍ଟ କରିବେନି, କାହିଁକି ଆପଣ ତ ଏଇ ଫିଲ୍ମରେ ଟିକେ ଇଏ ଅଛନ୍ତି ନା, ମାନେ ରିଚ୍ କ୍ୟାରେକ୍ଟର ଅଛି।
ହୁଁ ହୁଁ
ମୁଁ କହିଲି ଆଚ୍ଛା, ମାନେ ସବୁ ରିଚ୍ ମାନେ ଗୋରା ହୁଅନ୍ତି, ସବୁ ଗରିବ ମାନେ କଳା ହୁଅନ୍ତି, ଏଇଟା ତ ଆପଣଙ୍କର ଷ୍ଟିରିଓ ଟାଇପ୍।
ହୁଁ ହୁଁ
ତ ଏଇଟା ତ ସବୁଆଡ଼େ ଅଛି। କିନ୍ତୁ ମୁଁ ସେଇ ପାଇଁ ଜୀବନରେ କେବେ ବ୍ଲିଚ୍ କରିନି, ମୁଁ କୌଣସି କ୍ରିମ୍ରେ ଯଦି ହ୍ୱାଇଟନେସ୍ କିଛି ଥାଏ ସେଇଟା ଆଦୌ ଲଗାଏନି। ମାନେ ମୋତେ ଲାଗେ ଯେ ଏଇଗୁଡ଼ା ଜିନିଷରେ ତ ଆମେ ଖାଲି ବର୍ନ ହେଇଛୁ, ଏଇଟାକୁ ଆମେ କାହିଁକି ଆମେ ଆଇଡେଣ୍ଟିଟି ଭାବୁଛୁ? ଆମେ ଯାହା ଫିଲ୍ କରୁ, ଭାବୁ, ଯାହା କାମ କରୁ, କେମିତି ବିହେଭ୍ କରୁ, ଏଇଗୁଡ଼ା ଜିନିଷ ଥ୍ରୁ ଆମର ଆଇଡେଣ୍ଟିଟି ଆସିବା କଥା, not ଯେ ଜିନିଷରୁ ଆମର କିଛି, ହଁ ମାନେ ଯେକୌଣସି କଲର୍ ହଉ, ରିଲିଜନ୍ ହଉ, କାଷ୍ଟ ହଉ, ରିଜନ୍ ହଉ, ଯେଇଟା ପାଇଁ ଆମେ କିଛି କରିନୁ, ଆମେ କୋଇନ୍ସିଡେଣ୍ଟାଲି ଏମିତି ହେଇଛୁ ନା।
ହୁଁ ହୁଁ ଓକେ, କଲର୍ସକୁ ନେଇକି ନୁହେଁ। ହୁଁ ହୁଁ
ମୋର ଏମିତି ନାକ ବା ଏମିତି କାନ ବା ଏମିତି ଗଳା ବା ଯାହା ବି ଚୁଟି ବା କେଉଁ ଧର୍ମରେ ବା କେଉଁ ଜାତିରେ, ସେଗୁଡ଼ାରେ ତ ମୁଁ କିଛି ଚଏସ୍ କରିନି ନା।
ହୁଁ ହୁଁ
ମୋ ଚଏସ୍ ପାଇଁ ଆପଣ ମୋତେ ଆସେମ୍ଡ ବା ପ୍ରାଉଡ୍ ଫିଲ୍ କରାନ୍ତୁ, ଯେଟାର ମୁଁ କିଛି କରିନି, ସେଇଟା କାହିଁକି ହେବ?
ଏଇଟା ବି ମ୍ୟାଡ଼ାମ କୋଉଠି ନା କୋଉଠି କାରଣ କି ଆପଣଙ୍କର ନିର୍ଦ୍ଦେଶନାକୁ ଆସିବା, କାରଣ ଆପଣ ଏମିତି ଝିଅମାନଙ୍କୁ ବି ସୁଯୋଗ ଦେବାକୁ ଚାହିଁବେ, ତ ଆପଣ ଡାଇରେକ୍ଟର ହେଲେ ତାଙ୍କୁ ସୁଯୋଗ ଦେଇପାରିବେ।
ମୁଁ ତ ନିଶ୍ଚୟ ଚାହିଁବି। ମୁଁ ତ ସବୁବେଳେ ମୋ ଟିମ୍ରେ ସବୁବେଳେ head of the departments women ଥାନ୍ତି, କାହିଁକି କମ୍ ଅଛନ୍ତି female representation behind the camera. Directors ବି କମ୍ ଅଛନ୍ତି, ଆଉ ଇଏ ଧରନ୍ତୁ ସିନେମାଟୋଗ୍ରାଫର ହଉ ବା ଆର୍ଟ ଡିପାର୍ଟମେଣ୍ଟ ହଉ, କଷ୍ଟ୍ୟୁମ୍ ହଉ, ମ୍ୟୁଜିକ୍ ହଉ, ସବୁ ଜିନିଷରେ କମ୍ ଅଛି।
ଓକେ।
କିନ୍ତୁ ଆମେ ଯଦି ଚେଷ୍ଟା କରିବା ତାହେଲେ ଏମିତି ଯେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆଣିପାରିବା। ମୋର ତ ସବୁବେଳେ ମୋର ସବୁ ଫିଲ୍ମରେ at least 3 female head of the department, assistant ତ ବହୁତ ଅଛନ୍ତି।
ହୁଁ ହୁଁ
10 ବର୍ଷରେ ଆପଣ ସେଇ ଚେଞ୍ଜଟା ଦେଖିବେ।
ଓକେ,
କିନ୍ତୁ ଆଜିର ସମୟରେ ବା ମଣ୍ଟୋ ସମୟରେ ବି ମୁଁ ସବୁବେଳେ ଇଏ କରିଛି ଯେ ବେଶୀ ଭାଗ ମାନେ ଯେତିକି ଚେଷ୍ଟା କରିକି ୱିମେନ୍ ରେପ୍ରେଜେଣ୍ଟେସନଟାକୁ ବଢ଼େଇଛି ବିହାଇଣ୍ଡ ଦ କ୍ୟାମେରା। ଏଇଟା ଦରକାର, କାହିଁକି ଆମେ 50% ଅଫ୍ the audience.
କିନ୍ତୁ ଆହୁରି ଚେଞ୍ଜେସ୍ ଆସିବା ଦରକାର ଅଛି ସୋସାଇଟିରେ।
ବହୁତ ବହୁତ ଚେଞ୍ଜେସ୍ ଆସିବା ଦରକାର ଅଛି, କିନ୍ତୁ ଧୀରେ ଧୀରେ ଆମେ କଲେ ସେଇ ଚେଞ୍ଜଟା ହବ।
ସିଓର ମ୍ୟାଡ଼ାମ, ଲାଷ୍ଟ ପ୍ରଶ୍ନ ଆପଣଙ୍କୁ, ଜୁଗାଟୋ ପରେ ନେକ୍ସଟ ପ୍ରୋଜେକ୍ଟ କ'ଣ ରହିଛି?
Thank you. ନା, ରିଏଲି
ଲାଷ୍ଟ।
ସେଇଟା ମୁଁ ଆପଣଙ୍କୁ ଏଲା କହିପାରିବିନି, କିନ୍ତୁ ମୁଁ ରିସର୍ଚ୍ଚ ଆରମ୍ଭ କରିଦେଇଛି, ଆଉ ଗୋଟେ ଅଗେନ୍ ଗୋଟେ କଣ୍ଟେମ୍ପରାରୀ ପ୍ରୋଜେକ୍ଟକୁ ନେଇକି ରିସର୍ଚ୍ଚ କରୁଛି ଆଉ ଲେଖିବା ଟିକେ ଟିକେ ଆରମ୍ଭ କରିଛି। ସମୟ ଲାଗିବ, କିନ୍ତୁ ଏତେ ବଡ଼ ଗ୍ୟାପ୍ ଏବେ ହେବ ନାହିଁ।
ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିବା ପାଇଁ।
Thank you, thank you.
ଆମ ସହିତ ଥିଲେ ନନ୍ଦିତା ଦାସ, ଯିଏକି ଜୁଗାଟୋ ଫିଲ୍ମକୁ ନେଇକି କହୁଥିଲେ ଏବଂ ଗୋଟେ କମନ୍ ମ୍ୟାନ୍କୁ ନେଇକି ଏ ଫିଲ୍ମଟି କରାଯାଇଛି, ଗୋଟେ ଡେଲିଭରି ବୟକୁ ନେଇକି କରାଯାଇଛି ଏବଂ ଯାହା ତାଙ୍କ ଆଶା ରହିଛି ଯେ ସବୁ ଅଡ଼ିଏନ୍ସ ମଧ୍ୟ ଏହାକୁ ପସନ୍ଦ କରିବେ ଏବଂ ସମସ୍ତେ ମଧ୍ୟ ଏ ଫିଲ୍ମ ଯାଇକି ଦେଖନ୍ତୁ ଏବଂ କେମିତି ରହିଛି ନିଜର ମତାମତ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।